Hi guys, welcome to my channel Kamal Das blog. ଆଉ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। 4-5 ଦିନ ହେବ ମୁଁ ବ୍ଲଗ୍ ବନେଇନି, କାରଣ ମୁଁ ପଡ଼ିଯାଇଥିଲି, ମୋ ବେକ ଟିକେ ମାନେ ମୋଡ଼ି ହେଇଯାଇଥିଲା। ତ ସେଥିପାଇଁ ଆଜି ଆସିଛି ଗୋଟେ ବ୍ଲଗ୍ ନେଇ। ଆମର ଯେଉଁ ହନୁମାନ ଅଛନ୍ତି ନା, ସେଠି ଆମେ ଆଜି ଗେଣ୍ଡୁ ଚାରା ଲଗାଉଛୁ। ତ ଏ ସବୁ ମାନେ ଗେଣ୍ଡୁ ଚାରା ଲାଗିବ। ଆମର ଅଛନ୍ତି ଦାସିଆ ଭାଇ, ରଞ୍ଜିଆ ଭାଇ, ଏମିତି ବଡ଼ ଭାଇମାନେ ସବୁ ଅଛନ୍ତି, ଦାଦା ଅଛନ୍ତି। ତ ଲାଗୁଛି ଗଛ ଦେଖନ୍ତୁ। ଆଉ ଏବେ ସେପଟେ ଆମର କାର୍ତ୍ତିକେଶ୍ୱର ପାଇଁ ବି ଚାଲିଛି କାମ। କାର୍ତ୍ତିକ ପୂଜା ଆସୁଛି ନା, ତ ସାଢ଼େ କାମ ସରି ଏବେ ଆସୁଛୁ। ଟାଇମ୍ ହେଇଗଲାଣି 2ଟା। ତ ଏଠି ଟିକେ କାମ କରିଦେଇ ଲଗେଇ ଦେଇ ତାପରେ ଯାଇ ଘରେ ଖାଇବା ପିଇବା କରି ପୁଣି କାର୍ତ୍ତିକେଶ୍ୱର ମଣ୍ଡପ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ଗେଣ୍ଡୁ ଗଛ ଆଉ କେତେ ଲାଗୁଛି। 2000 ଚାରା ଆସିଛି ଆମର ଲଗା ହେବା ପାଇଁ। ତ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ, ଆପଣମାନେ ଦେଖନ୍ତୁ।
ଅନାଅ, ଅନାଅ ଟିକେ ଫଟୋକୁ ଅନାଅ। ଦାଦା, ଟିକେ ଅନାଅ ଉପରକୁ। ହଁ।
ଭିଡ଼ିଓ ହେଉଛି।
ଏ ଲଗଉନୁ।
ଏ ଧୂମ୍ରପାନ ନିଷେଧ।
ହାତ ଗଳିଯିବ, ଆଙ୍ଗୁଠି ମାନେ ସବୁ ଯାକ। ସେ ମାଟି।
ଆଗେ ତମେ ମନ୍ଦାର ଦେଇଦେଉନା ପାଣି, ଏ ଯେଉଁ ମନ୍ଦା କରୁଛି ରଞ୍ଜି।
ଓଡ଼ିଆ ଦେବା।
କଣ୍ଟ୍ରାକ୍ଟର ନା କ'ଣ, ସ୍ୱେଟର ଫିଟର କରି ଠିଆ ହେଇଛି।
ଟାଇମରେ ଲଗେଇକି ଆଇଥାନ୍ତୁ।
ତବିୟତ ଠିକ୍ ନାହିଁ।
ଆମର ଜଣେ 10 ଗୁଣ୍ଠ ବିଲ ଲଗେଇଦବ।
ହଁ, ସେ ପାଣି ମାନେ ରହିତ ଇଏ ମାଟି ତ ହାତ ଯାଉ।
ଇଏ କ'ଣ ଟାଣ ମାଟି?
ପାଣି ତାର ଚାଲୁଥିବ, ଆମେ ଆମର ହୁଳା ହେଇକି ଲଗେଇଲୁ।
ଦେଖନ୍ତୁ, ଏବେ ଆମର ଫାଇନାଲି ଗଛ ଲଗା ସରିଛି। ତ ଏରିଆ ପୁରା ଲାଗିଗଲା ଆମର ଗେଣ୍ଡୁ। ତ ଆଉ ଟିକେ ଭଲସେ ପାଣିଟା ଦେଇଦେଇ ତାପରେ ଏଠି କାମଟା ବନ୍ଦ କରିବା। ତାପରେ ସେପଟେ ଦେଖାଉଛି ଆମର ମେଟେରିଆଲ୍ ସବୁ ପଳେଇଲାଣି। ଯେଉଁ ଆମର ଏପଟେ ଦେଖନ୍ତୁ, ଆମର ମେଟେରିଆଲ୍ ସବୁ ପଳେଇ ଆସିଛି। ଆମର ଯେଉଁ ହନୁମାନଙ୍କ ପାଇଁ 2ଟା ରୁମ୍ ହେବ, ଘର 2ଟା, ଆମର ଷ୍ଟୋର୍ ରୁମ୍ ଗୋଟେ, ଅଫିସ୍ ଘର ଗୋଟେ ପଛପଟେ ହେବ। ତ ସେଟା ଦେଖେଇବି, ଆଗକୁ କାମ ହେବ। ତ ଦେଖନ୍ତୁ, ସେପଟେ ଆମର ବଟ ବାବା କ୍ଲବଙ୍କର ଯେଉଁ କାର୍ତ୍ତିକେଶ୍ୱର ପୂଜା ପିଲା କମିଟିଟା, ତାଙ୍କ କାମ ଚାଲିଛି। ଆଉ ଗାଁ ଭିତରେ ଅଛି ଆମର ଆହୁରି 2ଟି, ଗାଁ ସେପଟରେ ଗୋଟେ, 4ଟି ମେଢ଼ ଆମ ଗାଁରେ କାର୍ତ୍ତିକେଶ୍ୱର। 27 ତାରିଖ ଭସାଣି, ମୁଁ ଆପଣଙ୍କୁ ଦେଖେଇବି। ଆମର ଥାନାପତିରେ ସେପଟେ ଭିତରେ ଗାଁ ଭିତରେ କାମ ଚାଲିଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ତ ଏବେ ଯିବା ଆମ ଥାନାପତିର ଆମର ଯେଉଁ କାମ ଆହୁରି ବାକି ରହିଛି, ତ ଆମେ କାମ ଟିକେ କରିଦେବୁ। ତାପରେ ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହିତ କାଲି। ହଁ, ବାଏ।